ଛାଡ଼ିଛି ବର୍ଷା, କମିଛି ବୈତରଣୀ ନଦୀର ଜଳସ୍ତର, କିନ୍ତୁ ତଥାପି ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି। କାରଣ ଭୋକ ଉପାସରେ ଲୋକମାନେ ତଥାପି ରହିଛନ୍ତି। କାରଣ କାହାର ଘରେ ଆଣ୍ଠୁଏ ପାଣି ଜମି ରହିଛି ତ କାହା ଚୁଲି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି, ଯାହାଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଆମେ ଯେମିତି କହୁଥିଲେ, ଗତକାଲି ଭିଜୁଆଲ୍ ବି ମଧ୍ୟ ଦେଖାଉଥିଲେ, ଦେଖନ୍ତୁ ବୈତରଣୀ ନଦୀର ଯେଭଳି ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଆନନ୍ଦପୁର, ଘସିପୁରା ଏବଂ ହାଟଡ଼ି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଥିଲା ଏବଂ ଲୋକଙ୍କର ବହୁତ ମଧ୍ୟ ଧନଜୀବନ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଆମେ କହିବା ଇଏ ହେଉଛି ଆନନ୍ଦପୁର ବ୍ଲକର ଯେଉଁ ପାଇକଚାଟ୍ରା ଗାଁର ଦୃଶ୍ୟ। ଯେମିତି କହିବା ଛାଡ଼ି ଯାଇଛି ବର୍ଷା, କମିଛି ଯଦି କହିବା ବୈତରଣୀ ନଦୀର ଜଳସ୍ତର, କିନ୍ତୁ ତଥାପି ଲୋକଙ୍କର କିଭଳି ଦୁର୍ଦ୍ଦଶା ରହିଛି, ତାର ଲୋକମାନେ କିଭଳି ଖାଦ୍ୟ ପାଇବେ ସେ ନେଇ ଗୋଟିଏ ପ୍ରକାର ପ୍ରଶାସନ ତାର ଚିନ୍ତା କରୁନଥିବା ବେଳେ ଅନ୍ୟପଟରେ କିଛି ସମାଜସେବୀ ମଧ୍ୟ ଆସୁଛନ୍ତି ଗାଁକୁ, ଶୁଖିଲା ଖାଦ୍ୟ ବି ମଧ୍ୟ ବଣ୍ଟନ କରୁଛନ୍ତି। ସେ ଆମ ସାଙ୍ଗରେ ଯିଏ ଅଛନ୍ତି, ଯେ ଘସିପୁରାର ସମାଜସେବୀ ଯିଏ ଅଛନ୍ତି ଯଜ୍ଞପ୍ରସାଦ ସାହୁ, ସିଏ ମଧ୍ୟ ଆସିଛନ୍ତି ଲୋକଙ୍କର ଦୁଃଖ ସୁଖ ବୁଝିବା ସହିତ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖୁଛନ୍ତି ଯେଉଁଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ବଢ଼ିଲା, ଯାହାଫଳରେ ବିଭିନ୍ନ ତଳି ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଭୋକ ଉପାସରେ ଲୋକମାନେ କାଳାତିପାତ କରୁଛନ୍ତି, କ'ଣ ନେଇ ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ବର୍ଷା କମିଯାଇଛି, ପାଣି ଛାଡ଼ିଛି, ଗାଁ ଦାଣ୍ଡରୁ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ଆଦୌ କମି ନାହିଁ। ଲୋକଙ୍କ ଘରେ ଏବେ ବି ଚୁଲିରେ ପାଣି ଅଛି। ଆମେ ନିଜେ ଦେଖିଲୁ ଏବଂ ଗତକାଲି ଆମେ ଯାହା ଖବର ନେଉଥିଲୁ ଯେ ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ମିଳିନାହିଁ। ବିଶେଷ କରି ରାଉତ ସାହି କୁହନ୍ତୁ, ପାଇକଚାଟ୍ରାର ହରିଡ଼ାପାଳ ପଞ୍ଚାୟତର, ଏମାନଙ୍କୁ ଖାଦ୍ୟ ମିଳିନାହିଁ, ରନ୍ଧା ଖାଦ୍ୟ ପ୍ରାୟ ଘରକୁ ମିଳିନାହିଁ। ଏ ସାହିରେ ଶୁଖିଲା ଖାଦ୍ୟ ମଧ୍ୟ ସେଭଳି ଯେଉଁଭଳି ଢଙ୍ଗରେ ପ୍ରଶାସନ ତରଫରୁ ଦିଆଯିବା କଥା ତାହା ଉପଲବ୍ଧ ହୋଇପାରିନାହିଁ। ନିର୍ଦ୍ଦିଷ୍ଟ କିଛି ଘରକୁ ଦିଆଯାଇଛି, ଯାହା ଆମ ପାଖରେ ଖବର ଅଛି। ତେଣୁକରି ଆମେ ଆମର ନିଜସ୍ୱ ଉଦ୍ୟମରେ ଚେଷ୍ଟା ଜାରି ରଖିଛୁ କେମିତି ଦୁଃଖ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ସମସ୍ତଙ୍କ ପାଖରେ ନ ପହଞ୍ଚି ପାରିଲେ ମଧ୍ୟ କିଛି କିଛି ଲୋକଙ୍କ ପାଖରେ ନିଜ ସାମର୍ଥ୍ୟ ଅନୁସାରେ ଆମେ ସାହାଯ୍ୟ କରିବା। ଇଏ ହେଉଛି ଦୁଃଖ ସମୟରେ ଛିଡ଼ା ହେବା ଗୋଟେ ମାନବିକତାର ପରିଚୟ। ଆମେ ସେଇ ମାନବିକତା ଏବଂ ସମ୍ବେଦନଶୀଳତା ଯେଉଁ ଦୁଇଟା ପଶୁଙ୍କ ପାଖରେ ନଥାଏ, ମଣିଷ ପାଖରେ ଥାଏ, ସେ ମାନବିକତା ଟିକକ ଆମ ପାଖରେ ଉଜ୍ଜୀବିତ ଅଛି। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଲୋକଙ୍କର ଯେତିକି ଆମ ଦ୍ୱାରା ସକ୍ଷମ ହେଉଛି, ଆମେ ଚୁଡ଼ା, ଚିନି, କଦଳୀ, ବିସ୍କୁଟ ଆମେ ଆମ ତରଫରୁ ଯାହା ପାରୁଛୁ ନିଜସ୍ୱ ଓନ୍ ପକେଟରୁ ଆମେ ତାକୁ ବିୟର କରିକିରି ଦେଉଛୁ। ଆମେ ଲୋକଙ୍କର ଦୁଃଖରେ ସମଦୁଃଖୀ ହେବା ପାଇଁ ଚେଷ୍ଟା କରୁଛୁ। ନିଜେ ବି ପାଣି କାଦୁଅରେ ଚାଲୁଛୁ, ଦେଖୁଛୁ ଲୋକଙ୍କର ଦୁର୍ଦ୍ଦଶାକୁ। ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନ ସମସ୍ତଙ୍କ ପାଖରେ ପହଞ୍ଚିବ, ଚେଷ୍ଟା କରିବ ଯେ ସମସ୍ତଙ୍କ ପାଖରେ ନିଜର ଯେଉଁ ସୁବିଧା ସୁଯୋଗ ଅଛି, ସରକାରୀ ସହାୟତା ଅଛି, ତାହା ପହଞ୍ଚୁ। ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଉପକୃତ ହେଲେ, ଯେଉଁମାନେ ସମସ୍ତଙ୍କ ପାଖରେ ଅର୍ଥ ଥିଲେ ମଧ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ। ତେଣୁକରି ଟଙ୍କାରେ ସବୁକିଛି ଜିନିଷ କିଣାଯାଇପାରେ ନାହିଁ। ବର୍ତ୍ତମାନ ଲୋକଙ୍କୁ ଖାଦ୍ୟ ଦରକାର, ଏ ଖାଦ୍ୟ ଟିକକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛୁ। ଗତକାଲି ମଧ୍ୟ ଆନନ୍ଦପୁର ପୌରାଞ୍ଚଳ କୁହନ୍ତୁ ଏବଂ ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ଘସିପୁରା ବ୍ଲକର ଶାଳଦେଇ ବାତୋ କଥା କୁହନ୍ତୁ, ଉଭୟ ପଞ୍ଚାୟତରେ ମଧ୍ୟ ଲୋକଙ୍କ ନିକଟତର ହେଇଥିଲୁ। ଆଜି ଆନନ୍ଦପୁର ବ୍ଲକରେ ଏଇ ହରିଡ଼ାପାଳ ପଞ୍ଚାୟତର ପାଇକଚାଟ୍ରା ଗାଁରେ ବର୍ତ୍ତମାନ ରାଉତ ସାହିରେ ଆମେ ଅଛୁ। ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଆମେ ବର୍ତ୍ତମାନ ଗସ୍ତ କରିବୁ। ଯାହା ଯେତିକି ପାରିବୁ ସକ୍ଷମ ଅନୁସାରେ ଆମେ ଆମର ସାହାଯ୍ୟ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ସମାଜସେବୀ ଯିଏ ଥିଲେ ସେ ବି ମଧ୍ୟ ସିଧାସଳଖ କହୁଥିଲେ ଗୋଟେ ଦୁଃଖଦ ସମୟରେ ମଣିଷ ପାଖରେ ପହଞ୍ଚିବାର ପ୍ରକୃତ ମାନବିକତା କୁହାଯାଏ। ସେ ବି ମଧ୍ୟ ନିଜ ପକେଟ୍ ମନିରୁ ଖର୍ଚ୍ଚ କରି ଲୋକଙ୍କ ପାଇଁ ଆସିଛନ୍ତି ଏବଂ କିଛି ଶୁଖିଲା ଖାଦ୍ୟ ବି ମଧ୍ୟ ବଣ୍ଟନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଇକଚାଟ୍ରାରୁ ମନୋଜ ବାରିକ, ବଡ଼ ଖବର। ପାଇକଚାଟ୍ରା ଗାଁର ଦୃଶ୍ୟ ଯେମିତି କହିବା ଛାଡ଼ି ଯାଇଛି ବର୍ଷା, କମିଛି ଯଦି କହିବା।